ତାକୁ ଆମେ ମିଛରେ କହିଦେଇଛେ ଯେ ଆମ ପେଟ୍ରୋଲ ସରିଯାଇଛି। ତାକୁ ଡାକି ଦେଇଥିଲେ, କେକ୍ ଆଣିଥିଲେ ତା ପାଇଁ ଗୋଟେ, ତାକୁ ଡାକି ଦେଇଥିଲେ। ସେତେ ପୁଣି ଛିଡ଼ା ହେଇଛେ। ତ ତାକୁ ଆମେ କହିନେ ଯେ ଆମେ କେକ୍ ଆଣିଛୁ ବୋଲି। ତାକୁ ମିଛରେ କହିଦେଇ ଗାଡ଼ିର ପେଟ୍ରୋଲ ସରିଯାଇଛି, ଟିକେ ସମୟ ଛିଡ଼ା ହେଇଥା। ତ ମିଛରେ କହିଛି। ଦେଖାଯାଉ କି ତା ସରପ୍ରାଇଜଟା ତିଆରି ବହୁତ କଥା। ଯିବା ନେଇକି ଯାଇ ତାକୁ କହିବା ଯେ କେକ୍ ଆଣିଛୁ। ତ କେଉଁ ଜାଗା ତା ସରପ୍ରାଇଜଟା।
ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ଆଜି ମୋ ଜନ୍ମଦିନ, ତ ସେ ପାଇଁ ମୋ ପାଇଁ ବହୁତ ସ୍ପେଶାଲ। ଆଉ ଏବେ ମୁଁ ଗାଧେଇକି ଆସିଲେ ପୂଜା କରିବା ପାଇଁ ଯିବି। ମୋ ସାଙ୍ଗଟା ଗୋଟେ କଲ୍ କରିକି ମୋତେ କହିଲା ଯେ ତୁ ଆଜି ଦିନରୁ କ'ଣ ଉଠିକି କ'ଣ କରିଛୁ ସବୁ ଦେଖିବୁ ତୁ ବ୍ଲଗ୍ରେ। ତ ମାନେ ମୁଁ ଆଜି କାମ ବି ସବୁ ଲେଟ୍ରେ ଚାଲିଛି, କାହିଁକିନା କଲ୍ ମେସେଜ୍ ସବୁ ରିପ୍ଲାଏ ଦେଉଛି ବି, ତ ବହୁତ ଖୁସି ବି ଲାଗୁଛି। ଆଉ ଏବେ ମୁଁ ପୂଜା କରିବା ପାଇଁ ଯିବି। ତ ମୋର ଜନ୍ମଦିନ ଷ୍ଟାର୍ଟିଂ ହେଉଛି ମୋର ଜଗନ୍ନାଥଙ୍କୁ ପୂଜା କରିବାରୁ। Thank you, thank you, thank you, thank you ସମସ୍ତଙ୍କୁ। ଆଉ ରିଏଲି ମୁଁ ବହୁତ ହି ବ୍ଲେସ୍ଡ, ବହୁତ ଖୁସି ଲାଗୁଛି। ସମସ୍ତେ ୱିଶ୍ କଲେ, ମୁଁ ସମସ୍ତଙ୍କୁ ଏତେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଇନାହିଁ, ଦେଉଛି, ମେସେଜ୍ ବି ଆସୁଛି। ତ ମୁଁ କହିଲି ଫାଷ୍ଟ ପୂଜା ସାରିଦିଏ, କାମ ସବୁ ସାରିଦିଏ, ପୁଣି ମନ୍ଦିର ବି ଯିବାର ଅଛି। ତ ଚାଲ ଆଗେ ପୂଜାଟା କରିଦିଏ। ପୂଜା ବି ମୋର ଏବେ ସରିଲା। ତ ସମସ୍ତେ ଟିକେ ମୋ ଜଗନ୍ନାଥଙ୍କୁ ଦେଖନ୍ତୁ, କେତେ ସୁନ୍ଦର ତା ଚକା ଆଖି। ଆଉ ଜଗନ୍ନାଥ ମୋତେ ଢେର ସାରା ଆଶୀର୍ବାଦ ବି କଲେ। ଖାଲି ମୁଁ ଏତିକ ପ୍ରାର୍ଥନା କରିବି ଯେ ପ୍ରଭୁ, ମାନେ ମୁଁ ଏମିତି ସବୁବେଳେ ପ୍ରଭୁଙ୍କ ସେବା କରୁଥାଏ, ଆଉ ମୋ ପାଇଁ ଯେମିତି କାହା ମନରେ କଷ୍ଟ ନ ହଉ, ସେତିକ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ। ମୁଁ ସବୁ ସିଚୁଏସନ୍କୁ, ଯେତେ ବି କଠିନ ମାନେ ସିଚୁଏସନ୍ ଆସୁ, ମୁଁ ସବୁ ଲଢ଼ିବା ପାଇଁ ସକ୍ଷମ ହେଇପାରିବି। ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ, ଆଉ ଯେମିତି ମୁଁ ମାନେ କାହାର କଷ୍ଟର କାରଣ ନ ହୁଏ ବାସ୍। ଜୟ ଜଗନ୍ନାଥ ପ୍ରଭୁ। ଆଉ ସିଏ ତ ବହୁତ ହି ଦୟାଳୁ, ମାନେ ତାଙ୍କ ଭକ୍ତଙ୍କର ୱିଶ୍ କେମିତି ସେ ପୂରଣ କରିବେ ସେ ସବୁବେଳେ ଆଗ୍ରହ। Thank you my Jaga for everything. ସେ ହିଁ ମୋର ସବୁ କିଛି, ମୋ ସୁଖ ଦୁଃଖରେ ସବୁ ସେ ହିଁ। ତ ମୁଁ ଯାହା ବି ସବୁ କରେ ପ୍ରଭୁଙ୍କୁ ସାକ୍ଷୀ ରଖିକି। ଆଉ ତ ପ୍ରଭୁ ବି ମୋତେ ଆଶୀର୍ବାଦ ଦେଲେ, ମୋତେ ବହୁତ ହି ଖୁସି ଲାଗିଲା। ଏଜ୍ ଅଲୱେଜ୍ ସିଏ ସବୁବେଳେ ମୋ ସହିତ ଅଛନ୍ତି, ସମସ୍ତଙ୍କ ସହିତ ଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ଯିବି ମନ୍ଦିର, ତ ସେ ପାଇଁ ସବୁ ଫୁଲ ଡଲା ଏକା ରେଡ଼ି କରୁଛି। ଆଉ ଏଇ ଡ୍ରେସଟା ବି ମୋତେ ମୋର ଦି ଭାଇ ଗିଫ୍ଟ କରିଥିଲେ, ଇୟରିଙ୍ଗସଟା ବି ଦି ଭାଇ ମୋର ଗିଫ୍ଟ କରିଥିଲେ। ତ ମୁଁ ପିନ୍ଧିନଥିଲି, ଆଜି ପିନ୍ଧିଛି। ଦିଦି, କେମିତି ଦେଖାହେଉଛି ଡ୍ରେସଟା? ଭଲ ଲାଗୁଛି, thank you. ଆଉ ମମି ବନଉଛନ୍ତି ତରକାରୀ, ମଟର ତରକାରୀ। ମମି ମଟର ତରକାରୀ ଆଉ ପିଠା।
କାଲି ଯେତେବେଳେ ମମି ଏକା ବାହାଘର ଯାଇଥିଲେ ରାତିରେ, ଆଉ ମୁଁ ସବୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଆଜି ସେଟା ପିଠା ହେଉଛି।
ବହୁତ ଗରମ ବି କରୁଛି। ଆଉ ଏବେ ଯିବା ଆମେ ମନ୍ଦିର। ତ ମୋ ଭାଇ ଆସିଛି, ଭାଇ ନେଇକି ଯିବ ଆମ ବଡ଼ ଛୁଆ। ଆଲଫାଦି ଆସ।
ବର୍ଥଡେରେ ପୂଜା କରୁଥିବା ଯାଉଥିବା ସମୟରେ
ଆମେ ମନ୍ଦିର ଆସିଛେ। ସେପଟେ ରାସ୍ତା କାମ ଚାଲିଛି, ବନ୍ଦ ହେଇଛି। ମାଲ ରାସ୍ତା ବନ୍ଦ ଅଛି। ବୋଲ ଭାଇ ତାଙ୍କର କିଏ ଗଳି କନ୍ଦି ଦେଇକି ନେଇକି ଯେ ଆସୁଛନ୍ତି।
ଡ୍ରାଇଭର ଏମିତି କ'ଣ କହୁଛୁ?
ହଁ, ଏବେ ଡ୍ରାଇଭର।
କିଛି ଟିକେ କୁହ।
ସି ସି।
ସି ସମୁଦ୍ର ହେଇଯିବି ଏବେ ମୁଁ।
ଏଇ ଆମ ଡ୍ରାଇଭର, ଇଏ ଆମର ମାତାରାଣୀ, ଆଉ ଇଏ ହେଉଛି ମୁଁ ବର୍ଥଡେ ଗାର୍ଲ।
ଇଏ ସାନ ଦିଦି କହୁଛୁ, ଛୁଆ ଗାଡ଼ି ଚଲଉଛି, ଯଦି ବାପା ଜାଣିନେବ, ସେଇଟା ତାର ସେଇଟା ପୋଷ୍ଟ କରିଦେଇଛି, ଗାଡ଼ି ଚଲଉଛି ବାପା ଜାଣିନେବେ।
ମନ୍ଦିର ଆସିଥିଲି ଆଉ ପୂଜା ବି ସରିଲାଣି। ଆଉ ଦିଦି ଏକା ମୋତେ ଛାଡ଼ିକି, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଦିଦି ଏଠି ମୋତେ ଛାଡ଼ିକି ଦିଦି ଆଉ ବଡ଼ ଛୁଆ ଯାଇଛନ୍ତି ମାର୍କେଟ। ତ ମୋର ପୂଜା ସରିଗଲାଣି, ମୁଁ ତାଙ୍କୁ ୱେଟ୍ କରିଛି, ସେମାନେ ଆସିଲେ ଘରକୁ ଯିବା। ଆଉ ମନ୍ଦିର ପରିକ୍ରମା କରୁଛି ଏବେ। ଜୟ ଜଗନ୍ନାଥ ପ୍ରଭୁ। ମାଲୋ, ମାଆଙ୍କୁ ଟିକେ ସମସ୍ତେ ଦର୍ଶନ କରିନିଅନ୍ତୁ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ସିଦ୍ଧି ବିନାୟକ, ଜୟ ଜଗନ୍ନାଥ ପ୍ରଭୁ। ଓମ୍ ନମଃ ଗଣେଶାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦିରରୁ ଘରେ ପହଞ୍ଚିଲେ ଆଉ ଏବେ ଆମେ ଖାଇବା। ଭୋକ ବି ବହୁତ ସେ ଲାଗିଲାଣି। ଆମ ପଲ୍ ଭାଇ, thank you Paul ଭାଇ, ଆମକୁ ନେଇଥିବାରୁ, ଗୋଟେ ଗଳେଇକି ଏପଟେ ନେଇ ଆସିଥିବାରୁ। ଖରା ବହୁତ ଜୋରସେ କରିଛି। ଏବେ ମୁଁ ବାହାରିଛି ଯିବି ବୋଲି ଗାଁକୁ, ଟିକେ ପ୍ରଣାମ କରିକି ସମସ୍ତଙ୍କୁ ଆସିବି ଜୁହାର ହେଇକି। କେତେ ଜୋରସେ ଖରା କଲାଣି। ଗୋଟେ ଷ୍ଟଲ୍ ନେଇଯିବି କି ହଉ ନା କ'ଣ କହୁଛୁ? ବର୍ଷା, ଖରା ବି ଖରା କରୁଛି, ବର୍ଷା କେତେ ଜୋରସେ ଖରା କରୁଛି, କହୁଛି ବର୍ଷା। ଆମର ଏପଟେ ତ ବର୍ଷା ହଉନାହିଁ। ଏଇଠୁ ଇଶାଣୀକୁ ଟିକେ ଅଧା ବାଟକୁ ସେଠି ପଳେଇଲା ବେଳକୁ ହେଉଛି, ଏଠିକି ହଉନି। ଆମେ ସେଦିନ ଆଲଫା ଦିଦି ମୁଁ ମାର୍କେଟ ଗଲେ ହେଲା।
କାଲି ଅଜା ଘରକୁ ଗଲି, ସକାଳେ ପାଣି ନଥିଲା, ଆଇଲା ବେଳକୁ ବିଲର କିଆରି କିଆରି ପାଣି ହେଲା।
ଆମର ଏଠି ଦେଖିଲା ବର୍ଷା ହଉନି। ଆକାଶଟା ବଢ଼ିଆ ଦେଖାଯାଉଛି। ତୁ ପିଇବୁ ନା? ଗାଁରୁ ଏବେ ଆମେ ଆସିଛେ ଭାଇକୁ ସ୍କୁଲରୁ ନେବା ପାଇଁ। ଆସିକି ଛିଡ଼ା ହେଇଛି, ବଡ଼ ଛୁଆ ଯାଇଛି ଭିତରକୁ, ତ ମୁଁ କହିଲି ତୁ ଯା ନେଇକି ଆସ ବୋଲି।
ତାଙ୍କର ଟିଫିନ୍ ଛୁଟି, ଆଜି ତାର ଏକ୍ଜାମ୍ ଚାଲିଛି, ତ କହିଥିଲା ଯାଇକି ଏକ୍ଜାମ୍ ସରିବ ତାପରେ ଯାଇକି ନେଇ ଆସିବ ମୋତେ। ତ ଆସିଲା।
ଘଣ୍ଟେ ଆସିକି ଛିଡ଼ା ହେଲାନି, ଆମେ ମନା କଲେ ଆଉ କାଲିଠୁ ଆସିତେ।
ଶାନ୍ତି
ମମି ପେସେଣ୍ଟ।
ସେବା, ଇଏ ସେବା ସବୁଠୁ।
ବାହାଘର ଯାଇକି ନାଚିକି, ଏଟା ତମର ନୀତିଦିନିଆ।
ନୀତିଦିନିଆ କାମ।
କିଛି ବଡ଼ କଥା ନୁହେଁ। ନା ଲୋ, ଦ୍ୱିପହରେ, ଅଧରାତି, ସକାଳ, ରାତି ସବୁବେଳେ ଘଷ ଗୋଡ଼ ବିନ୍ଧୁଛି।
ମୁଁ ବି ଘଷିଥିଲି, ସାନ ବି ଘଷିଲା ଡବଲ। ମାନେ ମୁଁ ଘଷିଥିଲି ନା, ସାନ ଘଷିଲେ ବଥା ଛାଡ଼ିଯିବ। ସାନ କ'ଣ କହିବ ଶାନ୍ତି?
ମାଲିସ ସେଣ୍ଟର ଗୋଟେ ଖୋଲିଦେବି ଭାବୁଛି ଆଉ। ମମି ଗୋଟେ ଫିଜିଓଥେରାପି ନେଇଗଲେ ହବ।
ବର୍ଥଡେ ଗାର୍ଲ ଏବେ ପୁରା ରେଡି।
ନା, ମୁଁ ଭଲସେ ରେଡି ହେଇନି, ଏଇଟା ଏମିତି ଖାଲି ରେଡି।
ପୁରା ନୂଆ ଜୁତା, ନୂଆ ଡ୍ରେସ୍, ନୂଆ ଆଉ କ'ଣ, ସବୁ ନୂଆ ତମର ଆଉ।
ଜୁତା ଦେଇଛି ମୋ ଦିଦି, ଆଉ କିଛି ଡ୍ରେସ୍ ତାକୁ କହିଥିଲି ଦେବା ପାଇଁ, କିନ୍ତୁ ସେ ଜୁତା ଦେଇକି।
ଡ୍ରେସ୍ ଅଲରେଡ଼ି ପାପା ମମି ଦେଇଛନ୍ତି, ତ ଯେଉଁଟା ତୋର ନଥିଲା ମୁଁ ସେଇ ଜିନିଷଟା ଦେଲି।
ନିଜେ ଆଣିଛି ନିଜେ।
ତୁ ଭଲ ଦେଖାଯାଉଛ ତମେ। କ'ଣ କହିବ ତମ ମାନେ ଭିଉଅର୍ସ ମାନଙ୍କୁ?
Thank you. ଆଜି ମୋତେ ଏତେ ୱିଶ୍, ମାନେ ଏତେ ୱିଶେସ୍ ଆସିଲା ଯେ ଟାଇପିଂ କରି କରି ମୋ ଏଇଟା ବଥା ହେଇଯାଇଛି। ଆଉ ମାନେ ମୋ ମୋବାଇଲର ନେଟ୍ ବି ସରିଗଲାଣି 50%। ରାତିରେ ଯାଇକି ସରେ।
ମୋଠୁ ହଟସ୍ପଟ୍ ନେଇଯିବୁ, ସବୁବେଳେ ତ ଭିକାରୀ ତୁ, ଆଜି ବି ନେଇଯିବୁ ମୋ ପାଖରୁ ହଟସ୍ପଟ୍। ମୋ ପାଇଁ କ'ଣ ଆଣିବୁ ମାର୍କେଟରୁ?
ମାର୍କେଟ ଯିବି।
ସାଙ୍ଗମାନଙ୍କୁ ଟ୍ରିଟ୍ ଦେବା ପାଇଁ?
ନା, ସାଙ୍ଗମାନେ ଡାକିଛନ୍ତି। ମୁଁ ଭିକାରୀ, ମୁଁ କାହାକୁ ଟ୍ରିଟ୍ ଦେଇପାରିବିନି, କାହିଁକିନା ମୁଁ କିଛି କରିନାହିଁ, ମୋ ପାଖରେ ପଇସା ନାହିଁ, ତ ମୁଁ କାହାକୁ ଟ୍ରିଟ୍ ଦେଇପାରିବିନି, ସରି।
ବର୍ଥଡେ ଗାର୍ଲ ପୁରା ଏକ୍ସାଇଟେଡ୍ ଅଛନ୍ତି ଆଉ ୱେଦର ବି ବହୁତ ସୁନ୍ଦର ଅଛି।
ଯା ଯା, ଆଣିବୁ ଯା। ମୁଁ ବାହାରିଛି ମାର୍କେଟ ଯିବି ବୋଲି। ପବନ ବହୁତ ଜୋରସେ ହେଉଛି, ବର୍ଷା ବି ଆସିଲାଣି। ତ ଏଠି ମୁଁ ୱେଟ୍ କରିଛି ମୋର ଦୁଇ ଜଣ ସାଙ୍ଗକୁ ଆସିବେ ବୋଲି। ସେତେବେଳରୁ ମୁଁ ଏଠି ୱେଟ୍ କରିଛି, ଆସୁଛନ୍ତି, କହୁଛନ୍ତି ଯାଉଛି ଯାଉଛି ବୋଲି। ସେଇଠି ଥା। ପେଟ୍ରୋଲ ସରିଯାଇଛି ତାଙ୍କ ଗାଡ଼ିରେ, ପେଟ୍ରୋଲ ପୁରେଇକି ଆସୁଛନ୍ତି। ଦେଖିବା କେତେ ଟାଇମ୍ ପରେ ଆସୁଛନ୍ତି। ଘରକୁ ଯିବି, ମୋର ଟାଇମ୍ ବି ହେଲାଣି। ବାପା ବି ଫୋନ୍ କଲେଣି କେତେବେଳେ ଆସିବୁ। ମୁଁ କହିଲି ଯାଉଛି 5 ମିନିଟ୍ରେ, 5 ମିନିଟ୍ ହେଉନାହିଁ। ତ ମୁଁ କହିଲି ତାଙ୍କୁ ଟିକେ ଆସିଲେ ଦେଖା କରିଦେଇକି ଯିବି, ଯେ ତାଙ୍କ ପାଖରୁ ଟିକେ କିଛି ଖାଇକି ଯିବି, ଯେ ତାଙ୍କ ପାଖରୁ ମୋ ବର୍ଥଡ଼େରେ କିଛି ଟ୍ରିଟ୍ ଖାଇକି ଯିବି, ସେମାନେ ମୋତେ କିଛି ଟ୍ରିଟ୍ ଦେବେ। ବାକି ଏତେ ପର୍ଯ୍ୟନ୍ତ ଦେଖା ନାହିଁ, ଦେଖାଯାଉ କେତେବେଳେ ସେମାନେ ଆସୁଛନ୍ତି। ଏବେ ଆସିଯିବେ, କାହିଁକି ମୁଁ ଫୋନ୍ କରିଥିଲି, କହିଲେ ଆଉ ଗୋଟେ 2 ମିନିଟ୍ରେ ଆମେ ପହଞ୍ଚିଯିବୁ ବୋଲି। କେତେ ସଜି ଧଜିକି ଆସିଥିଲି, ସବୁ ମୋର ବେକାର ହେଇଗଲାଣି। ଦେଖାଯାଉ କେତେବେଳେ ଆସୁଛନ୍ତି ସେମାନେ। ପୁଅ ଗୁଡ଼ା ଲେଟ୍ କରନ୍ତି ବୋଲି ମୁଁ ଆଜି ଜାଣିଲି, ଝିଅମାନେ ସବୁବେଳେ ଲେଟ୍ କରନ୍ତି। ଏଇ ଆସିଗଲେ ଆମର ମହାରଥୀ।
ବ୍ଲଗ ବନେଇଥିଲା କି ଦେଖ।
ଆଉ କ'ଣ କହିକି ମତେ?
Happy birthday.
Thank you.
ରିଆକ୍ସନଟା ଦେଖିବା।
ମୁଁ କହିଲି ଆସିବୁ, ସେତେବେଳୁ ୱେଟ୍ କରିଛି, ଖାଇତେ ପିଇତେ ଦବ ଟିକେ।
ନା ବେ, ଗାଡ଼ିର ତେଲ ସରି ଯାଇଥିଲା।
ସତର ସରିଯାଇଥିଲା ନା ମିଛର?
ନା, ମିଛର। କେକ୍ ଟା ଆଣିତେ ଲେଟ୍ ହେଲେ ତ ସେଥିପାଇଁ ଆମେ କହିଥିଲେ ଆଉ।
ଯାହା ହଉ। ଆଉ ଯେତେବେଳେ ଆଣ୍ଟି ପଚାରୁଥିଲେ କେକ୍ କରୁଛ ନା, ମନା କରୁଥିଲ ଯେ?
ଏ ମିଛରେ ଗୋଟେ କହିଦେଉଥିଲେ। ଏଇ ଭାଇର ପୁରା ମାଷ୍ଟର ପ୍ଲାନ୍ଟା ହେଉଛି ଆମ ଭାଇର।
Thank you. ମାନେ କେକ୍ଟା ମୋ ପାଇଁ ଆଣିଛ ନା ତମେ ଜଣ ଖାଇବା ପାଇଁ ଗାଡ଼ି ଆସୁଛି?
ଏଟା ତ ଆମେ ଖାଇବା ପାଇଁ ଆଣିଛେ, ଖାଲି ଶୁଙ୍ଘେଇ ଦେବା ଆଉ।
ଓକେ, ଦେଖିବା ସତର କେକ୍ କେମିତି ହେଇଛି। ଚାଲ ଚାଲ ଜଲ୍ଦି, ମୋ ଘରୁ ବି କଲ୍ ଆସିଲାଣି।
ଏଇଟା ଗୋଟେ ଗିଫ୍ଟ।
ଏଇଟା କାହା ତରଫରୁ? ତମ ତରଫରୁ? Thank you. ତମ ଭାଇ ଏଇଟା ମୋତେ ଗିଫ୍ଟ କରିଛି ଡ୍ରେସ୍। ଯାଇକି ପିନ୍ଧିକି ଫଟୋ ଦେବି ଆଉ। ପିନ୍ଧିକି ଫଟୋ ତୁ ଚାଲେ। Thank you ନା, ଦି ଜଣଙ୍କୁ thank you ବହୁତ।
କେକ୍ ଗୋଟେ ନେଇକି ହେଲେ ଗିଫ୍ଟ ଗୋଟେ ଦେଲେ respect.
Thank you. Gift ତ ମୋ ଭାଇ ଦେଲା, ତୁ କ'ଣ ଦେଲୁ?
କେକ୍ଟା କିଏ ଆଣିଛି?
ହଉ, ଠିକ୍ ଅଛି, ଚାଲ କେକ୍ କଟା ହବ ଏବେ, ଦେଖିବା। ଖୋଲିବି ଏବେ, ଖୋଲିବି ତ?
ୟେସ୍। ଏଇଟା କେକ୍ଟା ଆକ୍ଚୁଆଲି ହେଉଛି ଛେନାପୋଡ଼ର ହେଲା। କହିବୁନି ଯେ କମ୍ ଦାମିକା ହେଲେ କ୍ରିମ୍ ବାଲା କେକ୍ ନିଆଯାଏ 100 ଟଙ୍କିଆ।
ଛେନାପୋଡ଼ କେକ୍।
ୟେସ୍, ଛେନାପୋଡ଼ ଉପରେ।
ତ ଦିଆହେଇଛି ଉପରେ।
କ୍ରିମ୍ ନୁହେଁ, ଏଟା ହେଉଛି ସନ୍ଦେଶଟା। ସନ୍ଦେଶଟାକୁ ମେଲ୍ଟ କରିକି ଇଏ କରାହେଇଛି, ଦେଖ।
ବଢ଼ିଆ ହେଇଛି।
ତ ନାଁଟା ଲେଖି ପାରିଲାନି ସିଏ, ତ ଟିକେ ସ୍ପେଲିଂ ତାକୁ ଆଇଲାନି ନା, ମୁଁ କହିଦେଇଥିଲି ଆଉ ସେ ଲେଖି ପାରିଲାନି। ତା କ୍ରିମ୍ ବି ଶେଷ ହେଇଯାଇଥିଲା।
ମୋ ଡ୍ରେସ୍ କଲର୍ ମ୍ୟାଚିଂ।
ଲୁଭି ନ କେକ୍ କାଟିକି ଆଗକୁ ଖାଇଦେଲା ସନ୍ଦେଶଟା ନା ଏଟା।
ଦିଅ, ଜଲ୍ଦି କାଟିବା ଦିଅ, ଖାଇବା ଦିଅ।
ଓହୋ, ଛୁରୀ ଆଣିଚର, ଛୁରୀ କାଢ଼ିକି ଆଣିଚର। ନା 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 ନା, ଆ, ଆ,
ସବୁ ସରଞ୍ଜାମ ନେଇକି ଆସିଛ।
ସବୁ ନେଇକି ଆସିছে ସିଏ। ଆଉ ଏଟାର କାଠ ଛୁରୀ କଟିବନି ନା, ସେଥିପାଇଁ ଘରୁ ଛୁରୀ ନେଇକି ଆସିছে।
ବହୁତ ସୁନ୍ଦର ହେଇଛି ଛେନାପୋଡ଼ କେକ୍।
ଏଟା ତାକୁ ନେଇକି ଛୁରୀ ଦେ।
ଛେନାପୋଡ଼ କେକ୍ର ଫଟୋ ଗୋଟେ ଉଠେ।
ଓକେ, ଲାଇଟ୍ ଦେଖା, ତା ଆଡ଼ୁ ଲାଇଟ୍ଟା ଦେଖା।
ଭିଡ଼ିଓ ଅନ୍ କଲ ତ?
ହୁଁ, ଏଗୁଡ଼ା ସବୁ ଛାଡ଼ିବୁ ଯୋଉଟା କହୁଛୁ ସବୁ।
ବହୁତ ଓଜନ ହେଇଛି। ଏଇଟା ହେଉଛି ଛେନାପୋଡ଼ କେକ୍, ବ୍ୟୁଟିଫୁଲି ସଜା ହେଇଛି ପୁରା। କାଟିବି ଏଥର, କାଟିବି ତ?
ହୁଁ।
Thank you.
Happy birthday to you, happy birthday to ମିଆଉ। ନା ନା, ମିଆଉ ନେଇକି ତ ବାଘୁଣୀ।
ବାଘୁଣୀ।
ହ୍ୟାପି ବାର୍ଥଡେ ବାଘୁଣୀ। ବାଘୁଣୀ କ'ଣ ପାଇଁ ସିଙ୍ଗର ସେଟା ନା? ହାତରେ ହାତରେ ଧର, ହାତରେ ଧର, ହାତରେ ଧର, ନହେଲେ ଗଳି ପଡ଼ିବ ଏଟା। ଆଉ ଏତେ ପ୍ଲାନ୍ କରନି ଆପଣ। ଆଗେ ଆମେ ଖୁଆଇ ଦଉଛେ।
ମୁଁ କାଟିଦିଏ, ଆଉ ଟିକେ କାଟିଦିଏ, ନଷ୍ଟ ହବ ନା।
ଓ, ହାତ କେତେ ବୁଝି ଆଗେ ସନ୍ଦେଶ।
ଏଇଠି ଅଛି ଏଇ ଡ୍ରେସଟା।
ଓଲଟେଇକି ଦେ।
ଯାଇଛି ତ?
ହୁଁ, ଯାଇଛି।
ତମେ ଏଇଟା ନିଅ। ବଢ଼ିଆ ଲାଗୁଛି।
କେକ୍ ହେଇଛି।
ବଢ଼ିଆ।
ବଢ଼ିଆ ହେଇଛି।
ସେ କେକ୍ଟା ଭଲ ନା ଇଏ?
ଛେନାପୋଡ଼ କେକ୍ ଏଟା ଆଉ ବହୁତ ହି ଟେଷ୍ଟି ହେଇଛି କେକ୍ଟା, ଛେନାପୋଡ଼ କେକ୍ ଆକ୍ଚୁଆଲି। ଆଉ ମାନେ ଫାର୍ଷ୍ଟ ଟାଇମ୍ ନା ଆଉ ଥରେ ମୁଁ ଖାଇଥିଲି କାହା ବର୍ଥଡେ ବେଳେ?
କକାଙ୍କ।
କକାଙ୍କ ବର୍ଥଡେ। ବାକି ଛୋଟଟା ନେଇଥିଲି, ଏଟା ବଡ଼ଟା ଅଛି। ବହୁତ ବଢ଼ିଆ ଟେଷ୍ଟ ବି ଅଛି ଆଉ ଦେଖା ବି ଯାଉଛି ବହୁତ ସୁନ୍ଦର। Thank you. ଯେତେ ବି thank you କହିଲେ କମ୍ ପଡ଼ିବ।
Welcome.
ଯେତେ ଇଚ୍ଛା ଖାଇପାର ହେଲା।
ସର ସର।
ଖାଉନୁ।
ଏଟା ଖାଇଦେଇ ପୁରା ଧନିଆଟା ତୋ ଟ୍ରିଟ୍ ଆଉ ତୋ ତରଫରୁ।
Two heroes, two black heroes. କଳା ଦେଖାଉଛ ନା ଅନ୍ଧାରେ, ସେ ପାଇଁ।
ପୁରା ଭୂତ।
ଭୂତ ଦେଖାବାନି ଆଉ।
ସେ ଝାଡ଼ା ଖିଆ କହୁଛି ନା, ଜଣେ କହିବ ଯେ ଝାଡ଼ା ଖିଆ ହବ। ଏଇଟା କାଟିଦବ।
ନା, ସବୁ ଭିଡ଼ିଓ ରହୁଛି। ଆଉ ଖାଉନୁ।
ଏଇ ସବୁ ତ ୟାଦ ଆଇଗା ନା କି ସବୁ?
ଯେ ସେଇ ମୋ କଥାଟା କାଟିଦବ।
ମନେ କେ
Thank you ଦିଟା ମାଙ୍କଡ଼, thank you so much. ଚାଲ ଆମ ଘରକୁ, ଖାଇ ଖୁଆଇକି ଆସିବ ପୁଣି ପୁଣି।
ଖାଇନେ କହିବୁ ଯେ ଆମେ ଖାଇତେ ଦେଇଥିଲେ।
ହଁ।
ଖାଇତେ ଦେଇଥିଲେ ଆମକୁ କାଢ଼ି।
ମୋ ଭାଇ ଡବଲ ସରପ୍ରାଇଜ ଦେଇଛି, ସେଥିପାଇଁ ମୋ ଭାଇକୁ ବେଶୀ thank you.
କିଛି ନ କହିକି ଦି ଜଣ ପ୍ଲାନିଂ କରୁଛ। ମୁଁ ରାଗିଗଲି, ମତେ ଖାଇତେ ଦେଲେ ଯାଇକି ମୋ ରାଗ ଶାନ୍ତ ହବ। ହଁ, ମୁଁ ଦେବି ଆଉ ଦିନେ। ଯାହା ଖାଇବ କହିବ, ମୁଁ ଦେବି। କିନ୍ତୁ ମୋର ମାନେ ପଇସା ଭିତରେ 100 ଟଙ୍କା ଉପରକୁ ଯାକ ନୁହେଁ, 100 ଟଙ୍କା ଉପରକୁ ମୁଁ ଦେଇପାରିବି ନାହିଁ। ସେଇଠି ଲାଇଟ୍ ପଡୁଛି, ମୁଁ ଟିକେ ମୋର ଭିଡ଼ିଓ ବନେଇ ଦଉଛି, ମୁଁ ଟିକେ ସୁନ୍ଦର ଦେଖାହେବି ବୋଲି।
ବାନ୍ତିଟା ସୁନ୍ଦର, ଯେତେ ଲାଇଟ୍
ଏ, ସେମିତି କହିବୁ ନାହିଁ।
ବାନ୍ତିରି always ବାନ୍ତିରି ଦେଖା।
Thank you, thank you for coming. ହଷ୍ଟେଲରୁ ମୋ ମାନେ ଆସିଥିବାରୁ। ହଷ୍ଟେଲରୁ ଗାଡ଼ି ଧରିକି ଛୁଆଟା ଆସିଛି ମୋତେ ସରପ୍ରାଇଜ୍ ଦେବା ପାଇଁ, ତ ସେ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ଜାଣିବ ଧନ୍ୟବାଦ କ'ଣ କହୁଛି। ହଁ, ପୁରା ହିରୋ ତମେ, ପୁରା ହିରୋ ହେଲା।
ନିଜେ ବି ଚିହ୍ନିବେ ସେଦିନ ବାଟ ସାରା ଲୋକ ଚିହ୍ନିବେ ଆମେ। ଏଇଥର ବ୍ଲଗରେ କରିଦେଲା ନା।
ହଁ, ଫ୍ୟୁଚର ଡକ୍ଟର ନା, ସେ ପାଇଁ ଚେକଅପ୍ କରିବ। ଆରେ ଆରେ, ଆମେ ତ ତମ ବ୍ଲଗରେ ଦେଖିଥିଲେ। ତାପରେ ତମ ପାଖକୁ ଯେତେ ଜଣ ପେସେଣ୍ଟ ଆଇବେ, ସମସ୍ତ ମୋବାଇଲରୁ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦବ, ହେଲା। ବାସ୍ ହେଲା ଆଉ। ତୁ ମେଡିସିନ ଦେଖିବୁ, ସବସ୍କ୍ରାଇବ୍ କରିବ, ସିଏ ପେସେଣ୍ଟ ଦେଖିବ, ସବସ୍କ୍ରାଇବ୍ କରିବ, ହେଲା ଆଉ କ'ଣ। ଚାଲ, ଏବେ ଆମେ ଘରକୁ ଯାଉଛୁ, ଆମ ଘରକୁ। ତ ଘର ଆସିକି ପହଞ୍ଚିଗଲି, ଆଉ ସେମାନେ ବି ଆସିଛନ୍ତି ମୋ ସହିତ, ଆଉ ପ୍ରିପାରେସନ୍ ଚାଲିଛି ଆମର।
ବେଲୁନଟା ଟିକେ ବନ। ଏଇ ଯୋଉ କେଇଠି ଅଛି ନା ଆଇରନ୍ ଫୁଲ।
ଆମ ଚୁଇଁକୁ ମିଳିଯାଇଛନ୍ତି ସାଙ୍ଗ, ତାଙ୍କ ସହିତ ବସିକି ମସ୍ତି କରୁଛି।
ହାଏ, ନିଦ ମାରିଲାଣି ନା?
ଆଇଲା ବେଳେ ଭିଡ଼ିଓ ବନାନି। ତାପରେ ସୁଭାଶିଷ ବନାଲେ ଯେ ଭୁବନେଶ୍ୱର ଯାଇଥିଲା, ସେମାନେ ଖାଉଥିଲା ମଟନ ଢାଳୁଛି, କ୍ୟାମେରାମ୍ୟାନ୍ ଆସିକି ତାରି ଥାଳିକି ଫୋକସ୍ କରୁଛି। 10-15ଟା ମାନେ କଣ୍ଟା ଦେଇଛି। ଦେଖି ସୁଭାଶିଷ କହୁଛି, ଯାହା କର ମୋ ଚେହେରାଟା ଆଣିବନି। ଜୋରଦାର ପେଲିଛି 10-15ଟା।
ଆହୁରି ଖାଇବ? ଆଜି ପୁରା ପେଟ ଫଟେଇକି ଖାଅ, ମୋ ତରଫରୁ ଟ୍ରିଟ୍। ଆଉ ପୁଣି କହିବନି ଯେ ଟ୍ରିଟ୍ ଦେଲିନି ବୋଲି।
କହୁଥିଲା କି ବାହାରେ ଯାଇନି, ଆଉ କିଛି ଦିନ ପରେ ଦବ।
ଆରେ, ତମେ ପଳଉଥିଲ ବୋଲି ମୁଁ ବାହାରେ ଦେଇଥାନ୍ତି, ଘରକୁ ଡାକିଲି ପରା। ହଉ, ଦେଇଦେବା ଆଉ ଥରେ, କ'ଣ ଅଛି। ଏଇ ତ ଜୀବନରେ ଛୋଟ ଛୋଟ ଖୁସି ଆଉ।
ଧନ୍ୟବାଦ ଫର ଖାଇବା ଟ୍ରିଟ୍।
Thank you. ପୁଣି କେବେ?
ଫୁଚକା ଟ୍ରିଟ୍ଟା ମୋ ତରଫରୁ ଦେମି ଆଉ।
ଠିକ୍ ଅଛି।
ଯେତେ ଖାଇପାରିବୁ ସେତେ।
ଧନ୍ୟବାଦ।
ବ୍ଲଗରେ ଛାଡ଼ିବି।
ଆପଣମାନଙ୍କ ପାଦ ଆମ ଘରେ ପଡ଼ିକି ଆମ ଘର ଆଜି ଧନ୍ୟ ହେଇଗଲା।
ସେଇ ଖୁସିରେ କାହିଁ ପାଦ ଧୋଇ ଦେଲେ?
ଆଜି ନା ନା।
ପୁଣି ହେଲା।
ସବୁ କାମ ପରେ ଏବେ ଏମାନେ କେକ୍ କାଟିବା ପାଇଁ ରେଡ଼ି ସବୁ କରୁଛନ୍ତି। ହେଇ ମୋ ଭାଇ ସବୁ ବେଲୁନ୍ ଫୁଙ୍କିକି ଡେକୋରେଟ୍ କରିଛି। ତ all credit goes to my ଦିଦି ଆଣ୍ଡ ମୋ ଭାଇ ପଲ୍ ଭାଇ। ଆମେ ତାକୁ ଡାକୁ ବଡ଼ ଛୁଆ, ସିଏ ଆମର ସାନ ଛୁଆ। ସେ ତାର ଗେମ୍ ଖେଳାରେ ବିଜି ଯେ ଡାକିଲା ବେଳକୁ ଆସୁନାହିଁ।
ହଁ ନା।
ହୁଁ, ପୁରା ଟାୟାର୍ଡ ହେଇଗଲି।
କରୁଛା।
ନଡ଼ିଆ ଭଙ୍ଗା।
ଇଏ। Happy birthday.
Thank you.
ଓହୋ, ଥାଉ। ମୁଣ୍ଡ ଖରାପ ହେଇଯିବ। ଇସ୍।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ ମାଉସୀ, ଫ୍ୟାନ୍ଟା ଦିଅ ନା ଟିକେ।
ଆଉ ଫୁଟାଅନି।
ସରିଗଲା।
କୃଷ୍ଣା, ଗୋଟେ ରଖିଦେ, ଖେଳିବୁ କୃଷ୍ଣା।
ସରିଗଲାଣି।
ପଲ ଭାଇ, ଗୋଟେ ବଡ଼ ଆଁ ହଉ। ବିଚରା ହଷ୍ଟେଲ ପଳେଇବେ। ଲାଷ୍ଟ ସେଲିବ୍ରେସନ ଏଟା। ହଁ କୃଷ୍ଣା, ତମ ଗାଲ ଟିକେ ଲଗେଇଦବ ଆଣ।
ମୁଁ ତାକୁ ଲଗେଇ।
ନା ନା ନା।
ଲେଖିନୁ।
ଭିଡ଼ିଓ, ସବୁ ଭିଡ଼ିଓ କରୁଛି।
ସାନଟା ଥିଲା ଯେ।
ଖାଇ ଦେଇଛି ସେ।
ରାଗି ଯାଇଥିଲା ତ ମୋର କିଛି ଭଲ
ତୋ ସାଙ୍ଗ ନା ସମସ୍ତେ।
ଆମ ସୁନା ଝିଅ, ଆମ ହିରୋଇନ।
ଟିକେ ବାର୍ଥଡେର ଟିକେ ଲଗାନ୍ତି।
ଟିକେ ଖାଲି, ମୁଁ ପୁରା ମୁଁ ଖାଇନି ପୁରା, ମୁଁ ପୁରା।
ସେତିକୁ ଲଗାନ୍ତି।
ଆକୁ ଟିକେ ବର୍ଷେ ଟିକେ, ବର୍ଷେ ଟିକେ। ଏ ମୋ ପୁଅ, ବଡ଼ ପୁଅ, ମାନେ ସବୁ କଥା ମାନେ, କିନ୍ତୁ ଖାଲି ଟିକେ ଖଟଖଟିଆ। ପାଠ ଟିକେ, ପାଠ କଥା।
ଥାଉ ଥାଉ ଥାଉ, ପାଠ କଥା ଏଠି not allow.
Car ଚଲେଇବା କଥା କହିବ, ଆକାଶକୁ ଚଢିବା କଥା।
ଥାଉ ଥାଉ, ବହୁତ ହେଇଗଲା ଏଗୁଡ଼ା।
अल्फा दीदी, अभी तुमको खिलाऊंगी।
ଧରିଲା, କହିଲା ମୁଁ ସେଠି ଖାଇମି, ଖାଇମିନି। ତା ବାପା ଜଣ ଗାଲରେ ପିଟିଲେ। ସିଏ ତୁ ଆସିକି ତାଙ୍କରି ମୁହଁରେ ସେଇଠି ହବୁ ନା ପୋଡ଼ିବନି ନା ମୁଡର ଏକା। ସେ କହିଲେ ବ୍ରଶଟା କରିକି ଏଠି କାହିଁ କରୁଛୁ ଉଠିକି।
ଆମର ଏବେ ସବୁ ସେଲିବ୍ରେସନ ସରିଗଲା ଆଉ ଏବେ ଆମେ ଖାଇବା। Thank you mummy, ସବୁ ରୋଷେଇ କରିକି ଦେଇଥିବାରୁ।
Welcome Ladli.
ଖାଲି ଆଜି ଗୋଟେ ଦିନର ପ୍ୟାର, କାଲିଠୁ ଆରମ୍ଭ ହେଇଯିବ ଅପରେସନ ନା କଣ ମମି? କାଲିଠୁ
ଆଜିଠାରୁ ମୁଁ କେବେ ବି ଗାଳି ଦେବିନି।
ହଉ, ଠିକ ଅଛି, ଠିକ ଅଛି। ହଁ ବା, ସେଦିନ ଯେ କହିଥିଲ ମୋ ଭାଇ ଅଛି, ତମେ କିସ ଭାବିଛ ମୋ ଭାଇକୁ? ରାଗିକି ଫଟୋ ଉଠଉନଥିଲା, ପୁଣି କେତେ ମନେଇକି ତା ଦେହରେ ଗୋଟେ ଫଟୋ ନେଲି। କହିଲା ଗୋଟେ ଉଠେଇ ଫଟୋ। ହଉ, ଆସ ଦିଦି, କାକି ଆସ ଖାଇବା। ତ ସବୁ ସେଲିବ୍ରେସନ୍ ସରିଗଲା ଫାଇନାଲି, ଆଉ ମୋତେ ବହୁତ ହି ମାନେ ଟାୟାର୍ଡ଼, ବହୁତ ହି ନିଦ ଲାଗିଲାଣି। ବାକି ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣା, ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.